ଲୋକସେବା ଭବନରେ ମାନସ ମନ୍ଥନ ଚାଲିବ। ସିଏମଓ ଏବଂ ଗୃହ ବିଭାଗକୁ ନେଇ ଆଲୋଚନା କରାଯିବ। ବରିଷ୍ଠ ଅଧିକାରୀ ସାମିଲ ହେବେ। ଏହି ରୁଦ୍ଧଦ୍ୱାର ବୈଠକରେ ରାଜ୍ୟ ପାଇଁ ଆସିପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନରେ ବସିବ ଏ ବୈଠକ। ରାଜ୍ୟର ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ସିଏମଓ ଏବଂ ଗୃହ ବିଭାଗକୁ ନେଇ ଆଲୋଚନା କରାଯିବ। ତେବେ ଯଦି ଦେଖିବା, ରାଜ୍ୟର ବିଜେପି ସରକାରକୁ ଏହା ବର୍ଷରେ ଦେଢ଼ ବର୍ଷ ସମୟ ହେଲାଣି। ଏହା ଭିତରେ ଅନେକ କିଛି ନିଷ୍ପତ୍ତି ନିଆଯାଉଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ହିତ ପାଇଁ। ଆମେ କହିପାରିବା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତେବେ ସେହି ପରିପ୍ରେକ୍ଷୀରେ ଦେଖିଲେ ଆଜି ମଧ୍ୟ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିପାରେ ଏବଂ ଏ ଦିଗରେ ଆଉ କିଛି ପଦକ୍ଷେପ ମଧ୍ୟ ନିଆଯାଇପାରେ ବୋଲି ଆମେ କହିପାରିବା। ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହେବେ। ସିଏମଓ ଏବଂ ଗୃହ ବିଭାଗକୁ ନେଇ ଇଏ ଆଲୋଚନା ବୈଠକ ବସିବ ଏବଂ ଏଥିରେ ଆଲୋଚନା କରାଯିବ। ଗୃହ ବିଭାଗ ବରିଷ୍ଠ ଅଧିକାରୀ ଏବଂ ସିଏମଓଙ୍କ ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବା ନେଇ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଛି, ବରିଷ୍ଠ ଅଧିକାରୀ ସାମିଲ ହେଉଛନ୍ତି, ସିଏମଓ ଏବଂ ଗୃହ ବିଭାଗ ଏ ସମସ୍ତଙ୍କୁ ନେଇ ବୈଠକ। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏବଂ କ'ଣ ଲାଗୁଛି, କୋଉ କୋଉ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋକପାତ କରାଯାଇପାରେ?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯିବ ଏବଂ ଏହି ବୈଠକରେ ଏଜେଣ୍ଡା ପ୍ରମୁଖତଃ ଆଇନ ଶୃଙ୍ଖଳା ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ଚର୍ଚ୍ଚା କରାଯିବ। ଯାହା ବିଶେଷ ସୂତ୍ରରୁ ଖବର ହସ୍ତାନ୍ତର ରହିଛି, ମଧ୍ୟାହ୍ନ ସମୟରେ ଏହି ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କର କନଫରେନ୍ସ ହଲ୍ ଯାହା ରହିଛି ସେଇଠାରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯେ ପରାମର୍ଶଦାତା ରହିଛନ୍ତି, ଆଡଭାଇଜର, ସେ ବି ମଧ୍ୟ ଉପସ୍ଥିତ ରହିବେ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଏହି ବୈଠକରେ ଯଦି ଆପଣ କହିପାରିବେ ଗୃହ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି ସେ ବି ମଧ୍ୟ ଉପସ୍ଥିତ ରହିବେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯୋଉମାନେ ରହିଛନ୍ତି ଆଇନ ବିଭାଗର ସେ ବି ମଧ୍ୟ ଉପସ୍ଥିତ ରହିବେ। ତମାମ ନେତୃତ୍ୱ ଏଥିରେ ଉପସ୍ଥିତ ରହିବେ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ଏ ଯୋଉ 14 ମାସର ରିପୋର୍ଟକୁ ତର୍ଜମା କରାଯିବ। ଯାହା ସୂଚନା ରହିଛି 14 ମାସ ଭିତରେ କଣ କଣ ସବୁ ହେଇଛି ସେ ଦିଗ ଉପରେ ଚର୍ଚ୍ଚା ହବ, ଆଲୋଚନା କରାଯିବ ଏବଂ ବିଶେଷ କରି ଏଜେଣ୍ଡାରେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ। ଏ ଯାହା ବଡ ଅପଡେଟ ଆସି ପହଞ୍ଚୁଛି, ଯୋଉ ମଧ୍ୟାହ୍ନ ସମୟରେ ଅନୁଷ୍ଠିତ ହବ। ଯିଏ ଗୃହ ବିଭାଗର ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଡିଜି ଏବଂ ସେଇଭଳି ଭାବରେ ଚିଫ ମିନିଷ୍ଟର ଅଫିସର ସମସ୍ତ ଅଧିକାରୀ, ଡିଜି କ୍ରାଇମ ଯୋଉମାନେ ରହିଛନ୍ତି ଆଇନ ବିଭାଗର ଏବଂ ସେଇଭଳି ଭାବରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ରହିଛନ୍ତି, ସେଇଭଳି ଭାବରେ ତମାମ ନେତୃତ୍ୱ ସମସ୍ତେ ଆଜି ଉପସ୍ଥିତ ରହିବେ। ଯଦି ଆପଣ ଦେଖିବେ ତମାମ ନେତୃତ୍ୱଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହବ ଏବଂ ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଚର୍ଚ୍ଚା ହବ, ଆଲୋଚନା କରାଯିବ ଏବଂ ଏଜେଣ୍ଡା ଗୋଟେ ପ୍ରକାର ପ୍ରସ୍ତୁତ କରାଯିବ। ଅପରାଧୀଙ୍କୁ ଦମନ ଭଳି ପ୍ରସ୍ତୁତ କରାଯିବ ରୋଡମ୍ୟାପ ଏବଂ ପୁରା ଦୀର୍ଘସ୍ଥାୟୀ ପ୍ରସ୍ତୁତ କରାଯିବ। କାହିଁକିନା ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ବୈଠକ ନେବେ, ବୈଠକରେ ଯେହେତୁ ସବୁ ବିଭାଗର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯୋଉମାନେ ରହିଛନ୍ତି ଅଧିକାରୀ ମାନେ ସାମିଲ ହେବେ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ଯିଏ ପୂର୍ବତନ ଡିଜି ରହିଛନ୍ତି ସେ ବି ମଧ୍ୟ ରହିବେ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ରହିବେ, ଅତିରିକ୍ତ ଯିଏ ଗୃହ ସଚିବ ରହିଛନ୍ତି ସେ ବି ମଧ୍ୟ ରହିବେ। ଆପଣ ଦେଖିବେ ଏବେ ସତ୍ୟବ୍ରତ ସାହୁ ରହିବେ ଏବଂ ଯିଏ ଗୁଇନ୍ଦା ବିଭାଗରେ ରହିଛନ୍ତି ତମାମ ବ୍ୟକ୍ତିବିଶେଷ ଉପସ୍ଥିତ ରହିବେ। ଏଠୁ ହିଁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ବଡ ଦିଗକୁ ନେଇ ତର୍ଜମା କରିବେ, ଆଲୋଚନା କରିବେ, ସବିଶେଷ ରିପୋର୍ଟ ପ୍ରସ୍ତୁତ କରିବେ। କେମିତି ଆପଣ ଜାଣିଛନ୍ତି ଅପରେସନ ଗରୁଡ କୁହନ୍ତୁ, ମାଓବାଦୀ ଦମନ କଥା କୁହନ୍ତୁ, ରାଜ୍ୟରେ ଯେଭଳି ଭାବରେ ପର୍ବଣ ଋତୁ ଚାଲିଛି ସେଗୁଡ଼ିକୁ କେମିତି ନିୟନ୍ତ୍ରଣ କରିବା ହଉ, କିମ୍ବା ଯେଭଳି ଭାବରେ ବାଂଲାଦେଶୀଙ୍କ କଥା କୁହନ୍ତୁ, ଅପରାଧିକ କ୍ଷେତ୍ରରେ ବିଶେଷ କରି ଦମନ କରିବା ହଉ, ନାରୀ ସୁରକ୍ଷା କଥା ହଉ, ତମାମ ପ୍ରସଙ୍ଗ ଉପରେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଏହି ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ, ଯାହା ସୂଚନା ରହୁଛି ରାଜ୍ୟବାସୀଙ୍କ ପାଇଁ ଗୋଟେ ପ୍ରକାର ଉତ୍ତମ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ନିଷ୍ପତ୍ତି ନିଆଯାଇପାରେ। ଯାହା ସ୍ପଷ୍ଟ ହୋଇପାରେ ଯେ ଆଜିର ବୈଠକରେ କୋଉଠି ନା କୋଉଠି ଗୋଟିଏ ବଡ ନିଷ୍ପତ୍ତି ନିଆଯାଇପାରେ ଏବଂ ଯାହାକୁ ଲକ୍ଷ୍ୟ ରଖି ଆଜିର ଏହି ବୈଠକ ରହିଛି।
ଏବଂ ଏହି ବୈଠକରେ ବିଶେଷ କରି ସମସ୍ତ ଅଧିକାରୀ ମାନେ ଯେତେବେଳେ ଭାଗ ନେବେ, ସେତେବେଳେ ହିଁ ସ୍ପଷ୍ଟ ରୂପରେଖ ଏବଂ ଯୋଉ ରିପୋର୍ଟ ପ୍ରସ୍ତୁତ କରିବେ, ସେ ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ଅନ୍ୟତ୍ର ରୋଡମ୍ୟାପ ପ୍ରସ୍ତୁତ କରିବେ। ଯେମିତିକି ଆପଣ ଜାଣିଛନ୍ତି, ଅପରେସନ ଗରୁଡ ଗୋଟିଏ ସଫଳତାର ସହ ଆଗେଇ ଚାଲିଛି। ବିଶେଷ କରି ଅପରାଧିକ କ୍ଷେତ୍ରରେ ଦମନ କରିବା ହଉ, ୱାରେଣ୍ଟ ବେସିକ ଯାହାମାନଙ୍କର ଆୟରେ ରହିଛି ସେମାନଙ୍କୁ ଗିରଫ କରିବା ହଉ, ଏବଂ ଯୋଉ ଅସ୍ତ୍ରଶସ୍ତ୍ର ରହିଛି ତାକୁ ଜବତ କରିବା ହଉ, ନିଶା ସାମଗ୍ରୀକୁ ଜବତ କରିବା ହଉ, ଏଗୁଡ଼ିକ ମଧ୍ୟ ଅପରେସନ ଗରୁଡରେ ଗୋଟେ ସଫଳତା ଆଣୁଛି, ଯାହା ମଧ୍ୟ ଆପଣ ଜାଣିଛନ୍ତି ଏଡିଜି ଆଇନ ଶୃଙ୍ଖଳା ଯିଏ ମଧ୍ୟ ସୂଚନା ଦଉଥିଲେ। ତେବେ ତମାମ ଦିଗକୁ ନେଇ ଯଦି ଆପଣ ଦେଖିବେ, ଆଜିର ବୈଠକ ରହିଛି ଏବଂ ସେଇ ବୈଠକରେ ବିଭିନ୍ନ ପ୍ରାନ୍ତକୁ ନେଇ ଆଲୋଚନା କରାଯିବ, ବିଭିନ୍ନ ଏଜେଣ୍ଡା ସେଠି ଆସିବ, ଆଉ କଣ ହେଲେ ହବ ଭଲ, କାହିଁକିନା ରାଜ୍ୟ ସରକାର ଆଇନ ବିଭାଗକୁ ସମସ୍ତ ସୁବିଧା ଯୋଗାଇ ଦଉଛନ୍ତି, ଆପଣ ଜାଣିଛନ୍ତି। ତେବେ ଏହାରି ଭିତରେ ସିଏମଓ ଏବଂ ଆଇନ ବିଭାଗ, ଗୃହ ବିଭାଗ ଭିତରେ ଯୋଉ ଆଲୋଚନା ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ, ଇଏ କୋଉଠି ନା କୋଉଠି କୁହାଯାଉଛି ଗୋଟିଏ ବାଟ କଢାଯିବ ଅପରାଧିକ ଦମନ, ଅପରାଧିକ କାର୍ଯ୍ୟକଳାପକୁ ବନ୍ଦ କରିବା ଏବଂ ରାଜ୍ୟରେ ଗୋଟେ ପ୍ରକାର ଉତ୍ତମ ଶୃଙ୍ଖଳିତ ପରିବେଶ ତିଆରି କରିବା ଯଦି କହିପାରିବା। ସୋନାଲି,
ନିହାତି ପ୍ରଶାନ୍ତ, ଅନ୍ୟପଟେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ତେଣୁ ଲୋକଙ୍କର ଆଶା ମଧ୍ୟ କୋଉଠି ନା କୋଉଠି ଡବଲ ରହିଛି ସରକାରଙ୍କ ପାଖରୁ। ଏବଂ ମୋହନ ମାଝୀ ବା ମୋହନ ସରକାରଙ୍କ ତରଫରୁ ଆମେ କହିପାରିବା ଯେ ଗୋଟେ ପ୍ରକାର ସବୁ ପ୍ରକାର ପ୍ରୟାସ କରାଯାଉଛି କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଯାହା କିଛି ପ୍ରସଙ୍ଗ ରହିଛି ତାକୁ ସବୁବେଳେ କୋଉଠି ନା କୋଉଠି ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚୟ ଦେଖନ୍ତୁ, ଏଥିରେ ଦୁଇ ମତ ନାହିଁ ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦିନଠାରୁ ଅପରାଧିକ କ୍ଷେତ୍ରରେ ବିଶେଷ କରି ପ୍ରଭାବ ବିସ୍ତାର କରିଛନ୍ତି। ହୁଏତ କିଛି ଦିନର ଘଟଣା ଗୁଡ଼ିକ ବେଶ ପ୍ରଭାବିତ କରିଛି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ବିଶେଷ କରି ତା ପର ମୁହୂର୍ତ୍ତରେ ଆପଣ ଦେଖିବେ ଯୋଉ ରୋଡ ମ୍ୟାପରେ ଆପଣ ଏଇ ରାଜ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ଗୁଡ଼ିକ ହାତକୁ ସବୁ ନଉଛନ୍ତି, ସେ ପଦକ୍ଷେପ ଗୁଡ଼ିକ ବେଶ ଗୁରୁତ୍ୱ ରହିଛି ଏବଂ ସେ ପଦକ୍ଷେପ ଗୁଡ଼ିକୁ ଆଧାର କରି ମଧ୍ୟ ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଇ ଆକ୍ସନ ପ୍ଲାନ ମୁତାବକ ମଧ୍ୟ ସମସ୍ତ ବ୍ୟବସ୍ଥା ନିଆଯାଉଛି। ତେବେ ଆଜିର ବୈଠକ ମଧ୍ୟ ସେଭଳି କିଛି ଆକ୍ସନ ପ୍ଲାନକୁ ନେଇ ହେବ ଏବଂ ସେ ଆକ୍ସନ ପ୍ଲାନ ମୁତାବକ ମଧ୍ୟ ଗୋଟେ ପ୍ରକାର ବଡ ନିଷ୍ପତ୍ତି ଆସିପାରେ ମଧ୍ୟ କୁହାଯାଇପାରେ। ଏବଂ ତାକୁ ଆଧାର କରି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ବୈଠକ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ, ବିଭିନ୍ନ ଦିଗକୁ ନେଇ ତର୍ଜମା କରିବେ ଏବଂ ବିଭିନ୍ନ ଦିଗକୁ ନେଇ ଯଦି ଆପଣ ଦେଖିବେ ସମୀକ୍ଷା କରିବେ, ବିଚାର ବିମର୍ଶ କରିବେ ଯେ ପ୍ରକୃତରେ କେଉଁଠି ଲାକୁନା ରହିଗଲା କି ଆଉ କେଉଁଠି ଆବଶ୍ୟକ ରହିଛି। ଆଇନ ଶୃଙ୍ଖଳା ବିଭାଗ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯୋଉ ପଦକ୍ଷେପ ନେବା କଥା କୁହନ୍ତୁ, ସେ ଦିଗରେ ଆଉ କଣ ସବୁ ଆବଶ୍ୟକ ରହିଛି କି, ଆଜି ସେ ଦିଗରେ ଗୋଟେ ପ୍ରକାର ଆଲୋଚନା କରାଯାଇପାରେ ବୋଲି କୁହାଯାଇପାରେ। ସୋନାଲି।